ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ଏପଟେ ପାଣିପାଗ ବିଭାଗର ସୂଚନା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଶ୍ରୀକ୍ଷେତ୍ର ଶରଧାବାଲିରେ ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। କାଲି ବିଳମ୍ବିତ ରାତିରେ ସରିଲା ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି। ମହାପ୍ରଭୁଙ୍କର ଦର୍ଶନ ନ ପାଇ ଅଭିମାନରେ ନନ୍ଦିଘୋଷ ରଥର କାଠ ଭାଙ୍ଗିଲେ ମହାଲକ୍ଷ୍ମୀ। ପରିଚାଳନାଗତ ତ୍ରୁଟି ପାଇଁ ହେରାପଞ୍ଚମୀ ନୀତିରେ ବି ବିଳମ୍ବକୁ ନେଇ ଅସନ୍ତୋଷ। ଟାଙ୍ଗୀ ଚଣ୍ଡେଶ୍ୱର ଛକରେ ଠିକାଦାର ରମେଶ ରାଉତଙ୍କୁ ଗୁଳି କରି ହତ୍ୟା ଘଟଣା। ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଡକାୟତି ସମ୍ପର୍କରେ ଠିକାଦାର ଜାଣିଥିବାରୁ ହତ୍ୟା କରାଯାଇଥିବା ସୂଚନା ଦେଲେ ଖୋର୍ଦ୍ଧା ଏସ୍ପି। କଳାହାଣ୍ଡି ଜିଲ୍ଲା ଚାପରେଙ୍ଗ ଗାଁ ରାସ୍ତାରେ ମାଓ ପୋଷ୍ଟର। ଆଜିର ବନ୍ଦ ଡାକରାକୁ ସମର୍ଥନ କରିବାକୁ ପୋଷ୍ଟର ଜରିଆରେ ଆହ୍ୱାନ କରିଛି କେକେବିଏନ୍ ମାଓ ସଂଗଠନ। ଗତ ମାସରେ ପୋଲିସ ଗୁଳିରେ ତିନି ମାଓବାଦୀଙ୍କର ମୃତ୍ୟୁର ପ୍ରତିବାଦରେ ବନ୍ଦ ଡାକରା। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ବିରୁଦ୍ଧରେ ଥମିଲା ବିଦ୍ରୋହ। ବିଦ୍ରୋହୀ ସୈନ୍ୟ ଗୋଷ୍ଠୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିଷ୍ପତ୍ତି। ବେଲାରୁଷ ରାଷ୍ଟ୍ରପତିଙ୍କର ମଧ୍ୟସ୍ଥତା ପରେ ଥମିଲା ବିଦ୍ରୋହ। ସେପଟେ ୱାଗନର ଗ୍ରୁପ କ୍ୟାମ୍ପକୁ ପ୍ରତ୍ୟାବର୍ତ୍ତନ କଲେ ବିଦ୍ରୋହୀ। କାଇରୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଜିପ୍ଟ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ ଏବଂ ଦ୍ୱିପାକ୍ଷିକ ଆଲୋଚନା। ଭାରତୀୟ ସମୁଦାୟଙ୍କ ସହିତ କଲେ ଭାବ ବିନିମୟ। ଆମେରିକା ପରେ ଦୁଇଦିନିଆ ଇଜିପ୍ଟ ଗସ୍ତରେ ଯାଇଛନ୍ତି ମୋଦି। ଏବଂ ପରିଚୟ ଖୋଜୁଛି ଅନୁଗୁଳ ନାଲକୋ ନଗରରେ ଥିବା ରାଜ୍ୟର ପ୍ରଥମ କୃଷକ ବଜାର। ଜରାଜୀର୍ଣ୍ଣ ଅବସ୍ଥାରେ କୋଠା ପାଲଟିଗଲାଣି ଭୂତ କୋଠି। ବିପଦସଂକୁଳ ଅବସ୍ଥାରେ ପରିବା ବିକୁଛନ୍ତି ଚାଷୀ।